ହାଇ ଏଭ୍ରିୱାନ୍, ସମସ୍ତଙ୍କୁ କ୍ଲାସ୍ରେ ସ୍ୱାଗତ। ଏଇ କ୍ଲାସ୍ରେ ଆମେ କେମିତି ଆପଣମାନେ OSSSC combined recruitment ପରୀକ୍ଷା ପାଇଁ ଅନଲାଇନ୍ ଆବେଦନ କରିପାରିବେ, ତାର ପ୍ରୋସେସ୍ ଆମେ ଦେଖିବା। ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ପାଇଁ ଆପ୍ଲାଏ କରୁଛନ୍ତି, ଏହାକୁ ଦେଖନ୍ତୁ ଆଉ ତାପରେ ଆବେଦନ କରିବାକୁ ଯିବେ। ବାଇ ଦ we, ଏହାର ଡେସ୍କ୍ରିପ୍ସନରେ ଲିଙ୍କ୍ ମିଳିଯିବ, ଆପ୍ଲାଏ ଲିଙ୍କ୍, ଆପଣମାନେ ଆସିପାରିବେ। ନହେଲେ ଗୁଗଲରେ ସର୍ଚ୍ଚ କରିବେ osssc.gov.in, ଆପଣଙ୍କୁ ଏଇ ପେଜ୍ ଦେଖିବାକୁ ମିଳିବ। ଓକେ, ତାପରେ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରିବେ, ତାହେଲେ ଏଠି ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିବେ। ଆଉ ଏଠି ଆସିଲା ପରେ ଦେଖନ୍ତୁ, ଏଠି ଦେଇଛି କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2023। ଏଠି ଦେଇଛି ଲାଷ୍ଟ ଡେଟ୍ ଅଛି 25/11/2023 ପର୍ଯ୍ୟନ୍ତ ଆମେ ଆବେଦନ କରିପାରିବା। ଆଉ ଯଦି ଆପଣମାନେ ଆଗରୁ କୌଣସି ବି ଜବ୍ ଆପ୍ଲାଏ କରିଛନ୍ତି ୱେବସାଇଟ୍ରେ, ତାହେଲେ ଆପଣ ରେଜିଷ୍ଟର ୟୁଜରରେ କ୍ଲିକ୍ କରିବେ। ଯଦି ଆପଣ ନୂଆ ଅଛନ୍ତି, ତାହେଲେ ନ୍ୟୁ ୟୁଜରରେ କ୍ଲିକ୍ କରିବେ। ଆମେ ନ୍ୟୁ ୟୁଜରରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇ ପେଜ୍ ଆସିଯିବ। ୟାକୁ ଜଷ୍ଟ ଆମେ ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିନେବା। ତାପରେ ଏଠି ଓକେ କ୍ଲିକ୍ କରିନେବା। ତାପରେ ଦେଖନ୍ତୁ, ଏଠି ଯେଉଁ ଦିଆଯାଇଛି, ଏଠି ଇମେଲ୍ ID put କରିବାର ଅଛି ଆମକୁ। ଏଠି ଇମେଲ୍ ID, ତାପରେ ଏଠି ଆଉ ଥରେ ଇମେଲ୍ ID, ଏଠି ମୋବାଇଲ ନମ୍ବର, ପୁଣି ସେଇ ମୋବାଇଲ ନମ୍ବର। ତାପରେ ଏଠି ନିଜର କ୍ୟାପଚା ଟାଇପ୍ କରିବା ଆଉ ଏଠି ପ୍ରୋସିଡ଼୍ରେ କ୍ଲିକ୍ କରିବା। ତାପରେ ଏଠି ଆପଣଙ୍କର ଇମେଲ୍ ଆଇଡ଼ିକୁ ଯେଉଁ OTP ଯିବ, ଏଠି ଟାଇପ୍ କରିବେ ଆଉ ମୋବାଇଲ ନମ୍ବରକୁ ଯେଉଁ OTP ଯିବ, ଏଠି ଟାଇପ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଫାର୍ଷ୍ଟ ଦେଇଛି, "Are you presently being debarred by any Union State Service Selection Recruitment Commission?" ଏଠି ଆମେ ନୋରେ କ୍ଲିକ୍ କରିବା। Tick which all you can perform in Odia language. ଆମେ ସ୍ପିକ୍ କରିପାରୁଛୁ, ରିଡ୍ ବି କରିପାରୁଛୁ ଆଉ ରାଇଟ୍ ବି କରିପାରୁଛୁ। ତା ସହିତ ଦେଇଛି ଏଠି ଆପଣ କେଉଁ ଜାଗାରେ ପାସ୍ କରିଥିଲେ, ଯେଉଁଟାକି ଓଡ଼ିଆ ଲାଙ୍ଗୁଏଜ୍, ଆପଣ ଏଠି କ୍ଲିକ୍ କରିପାରିବେ। ତାପରେ ଏଠି ନିଜର ୟୁଜର ନେମ୍ ଆମେ ଦେବା, ଯେଉଁଟାକି ଆମେ ରଖିବାକୁ ଚାହୁଁଛୁ। ଚେକ୍ ୟୁଜର ନେମ୍ ଆଭେଲେବିଲିଟି, ଗୋଟେ ବଡ଼ ଅକ୍ଷର ଦେବା ଆମେ, ତାପରେ କିଛି ଛୋଟ ଅକ୍ଷର ଦେବା, କିଛି ସ୍ପେଶାଲ ଲେଟର୍ ଆମେ ୟୁଜ୍ କରିବା। ତାପରେ ଏଇ ପେଜ୍ ଆସିଯାଉଛି। ଏଠି ଆପଣ ୟୁଜର ନେମ୍ ଦିଆଯାଇଛି। ତା ସହିତ ଏଠି ପୋଷ୍ଟ ପ୍ରିଫରେନ୍ସ ଚୁଜ୍ କରିବା ପାଇଁ ଦିଆଯାଇଛି। ଆପଣ ଚାହିଁଲେ ଏହାକୁ ଅପ୍ ଡାଉନ୍ କରିପାରିବେ। ଫରେଷ୍ଟ ଗାର୍ଡ଼ ମୁଁ ଚାହୁଁଛି ଫାଷ୍ଟ, ତାପରେ ଫରେଷ୍ଟର, ତାପରେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ତାପରେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର। ମନେକର ମୁଁ ଫରେଷ୍ଟର ଚାହୁଁଛି ଉପରକୁ ନେବା ପାଇଁ, ତାହେଲେ ମୁଁ ଏହାକୁ କ୍ଲିକ୍ କରିକି ଉପରକୁ ମଧ୍ୟ ନେଇପାରିବି। ଓକେ, ତାପରେ ଏଠି କେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପଣ ଆବେଦନ କରୁଛି, ତାକୁ ଚୁଜ୍ କରିବେ। ବର୍ତ୍ତମାନ ମୁଁ ଚାହୁଁଛି ଖୋର୍ଦ୍ଧା ଜିଲ୍ଲା ପାଇଁ। ତାପରେ ଏଠି ଜେଣ୍ଡର ଚୁଜ୍ କରିବେ। ତାପରେ ଆପଣଙ୍କର କ୍ୟାଟାଗୋରୀ ଏଠି ଚୁଜ୍ କରିବେ, ଯେଉଁ କ୍ୟାଟାଗୋରୀକୁ ବିଲଙ୍ଗ କରନ୍ତି। ଆଉ ଯଦି ଆପଣ କୌଣସି ବି ଯଦି ବିଲଙ୍ଗ କରୁଛନ୍ତି, ଏକ୍ସ ସର୍ଭିସମ୍ୟାନ୍ ହେଲା କି ସ୍ପୋର୍ଟସ୍ ପର୍ସନ୍ ହେଲା କି ଭିଜୁଆଲ୍ ଇମ୍ପେୟାର ହେଲା କି କୌଣସି ବିଲଙ୍ଗ କରୁଛନ୍ତି, କ୍ଲିକ୍ କରିବେ। ଓକେ, ନେକ୍ସଟ ତାପରେ ଦିଆଯାଇଛି ସିଲେକ୍ଟ ସ୍ପେଶାଲ କ୍ୟାଟାଗୋରୀ। ଯଦି ଆପଣ ବିଲଙ୍ଗ କରୁଛନ୍ତି ଏକ୍ସ ସର୍ଭିସମ୍ୟାନ୍ କିମ୍ବା ସ୍ପୋର୍ଟସ୍ ପର୍ସନ୍ କିମ୍ବା ଭିଜୁଆଲ୍ ଇମ୍ପେୟାର, ତାହେଲେ ଆପଣ ଏଠି କ୍ଲିକ୍ କରିବେ। ତାପରେ ଏଠି ଡେଟ୍ ଅଫ୍ ବାର୍ଥ ଆପଣ ଦେବେ। ତାପରେ ଏଠି ନିଜର ନାଁ, ତା ସହିତ ମଝି ନାଁ, ତା ସହିତ ଆପଣଙ୍କ ଲାଷ୍ଟ ନେମ୍। ଓକେ, ଆଉ ଆପଣଙ୍କର ଫାଦର, ଯଦି ଫାଦରଙ୍କ ନାଁ ଏଠି ପୁଟ୍ କରି ଫାଦରରେ କ୍ଲିକ୍ କରିକି ଫାଦର ନାଁ ପୁଟ୍ କରିବେ। ମଦର ନେମ୍ ଦେବେ ଏଠି। ତାପରେ ଆପଣ email ID, mobile number show କରିବ। ତାପରେ ଏଠି ପାସୱାର୍ଡ଼ ଚୁଜ୍ କରିବେ। ଏଠି ଆପଣଙ୍କ ସିଗ୍ନେଚର ଅପଲୋଡ଼ କରିବେ। ଏଠି ଆପଣ କ୍ୟାପଚା ଟାଇପ୍ କରିବେ। ତାପରେ ଏଠି I do ହେୟାରବାଇରେ କ୍ଲିକ୍ କରିକି ଆମେ ପ୍ରିଭ୍ୟୁରେ କ୍ଲିକ୍ କରିବା। ତାପରେ ଏଠି ଆପଣ ଡିଟେଲ୍ ଦେଖିବାକୁ ମିଳିବ। ତାପରେ ଆସିକି ତଳେ ଆମେ ସବମିଟ୍ରେ କ୍ଲିକ୍ କରିନେବା। ଓକେ, ଯଦି କୌଣସି ଭୁଲ ଥିବ, ଆପଣ ଏଡ଼ିଟ୍ କରିକି ଚେଞ୍ଜ ବି କରିପାରିବେ। ତାପରେ ଗୋ ଟୁ ଲଗଇନ୍ରେ କ୍ଲିକ୍ କରିବା ଆମେ। ତା ପୂର୍ବରୁ ଯଦି ଆପଣ ଓଡ଼ିଶା ଫରେଷ୍ଟ ଗାର୍ଡ଼ ପରୀକ୍ଷା ପାଇଁ ତିଆରି କରୁଛନ୍ତି, ଗୋଟେ ଭଲ ବହି ଦରକାର ଆପଣଙ୍କୁ, ତାହେଲେ ଏଇ ବହିକୁ ଫଲୋ କରିପାରିବେ। ଏଇ ବହିରେ ଆପଣଙ୍କୁ ପୁରାପୁରି କମ୍ପ୍ଲିଟ୍ ସିଲାବସ୍ ସହିତ ଆପଣଙ୍କର ଥିଓରି ଆଉ ବୋଥ୍ MCQ question ଦିଆଯାଇଛି। ଓକେ, ଲାଇଫ୍ ଟାଇମ୍ ଆପଣଙ୍କୁ ଅପଡ଼େଟ୍ ମିଳିବ। ଏ ବହିକୁ ଆପଣମାନେ ଫଲୋ କରନ୍ତୁ। ଭିଡ଼ିଓ ଡେସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ହେଲା, ଆପଣଙ୍କୁ 119ରେ ଆପଣଙ୍କୁ ମିଳିଯିବ। ବେଷ୍ଟ ବୁକ୍ ହେଇଛି ଆପଣଙ୍କର ପରୀକ୍ଷା ପାଇଁ। ପାଖାପାଖି 1200 ପେଜ୍ର ଇ ବୁକ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଏଠି ଆମେ ଲଗ୍ଇନ୍ କରିବା, ଆମର ଯେଉଁ ଦିଆଯାଇଥିଲା ସାର୍ 25। ତାପରେ ପାସୱାର୍ଡ଼ ଦେବେ। ତାପରେ ଏଠି କ୍ୟାପଚା ଟାଇପ୍ କରିବେ। ତାପରେ ଲଗ୍ଇନ୍ରେ କ୍ଲିକ୍ କରିବା ଆମେ। ତାପରେ ଆମେ ଖାଲି ରେଜିଷ୍ଟ୍ରେସନ୍ ଡିଟେଲ୍ସ ଦେଇଛୁ। ତାପରେ ଏଠି ପ୍ରିଭ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିବା। ଓକେ, ତାପରେ ଏଠି ଆସିକି ଆମେ ୟାକୁ ଯଦି ଆମେ ଚାହିଁବା ଏଡ଼ିଟ୍ କରିପାରିବା, ନହେଲେ ଆମେ ଏଠି କନଫର୍ମରେ କ୍ଲିକ୍ କରିବା। ଓକେ, ତାପରେ ଆମେ ପୁଣି ପ୍ରୋଭାଇଡ଼ ଡକ୍ୟୁମେଣ୍ଟ ଡିଟେଲରେ କ୍ଲିକ୍ କରିବା। ଓକେ, ତାପରେ ଏଠି ଆପଣଙ୍କର ID proof detail ମାଗିବ। ଏଠି ID proof ଦେବେ, ତାର ନମ୍ବର ଦେବେ ଏଠି, ତା ସହିତ ଆପଣଙ୍କ ସାର୍ଟିଫିକେଟ୍ ନମ୍ବର, କିଏ ଇସ୍ୟୁ କରିଥିଲା, କେବେ ଇସ୍ୟୁ, ଏସବୁ ଦେବାକୁ ପଡ଼ିବ। ଏଠି ଆମେ ଶୀଘ୍ର ଟାଇପ୍ କରିନେବା। ଆଉ ଯାହା ବି ଦେଖାଉଛି ଆପଣ ଡେମୋ ପର୍ପଜ୍ ପାଇଁ, କେହି ୟାକୁ ୟୁଜ୍ କରିବେ ନାହିଁ। ନିଜର ସବୁ ଅରିଜିନାଲ୍ ଯେଉଁ ଆଧାର କାର୍ଡ଼ ନମ୍ବର ଆଉ।
ସାର୍ଟିଫିକେଟ୍ ନମ୍ବର ୟୁଜ୍ କରିବେ, ହେଲା। ଜଷ୍ଟ ଆମେ ଡେମୋ ପାଇଁ ଏଇଟା କରିଦେଉଛି। ତାପରେ ନେକ୍ସଟ ଆସିବ MSc number, ଯେଉଁଟାକି ଆପଣ ସାର୍ଟିଫିକେଟ୍ ଉପରେ ଲେଖାଯାଇଥିବ। ଏଇଟା ଅପସନାଲ୍ ଦେଇଛି, ଆପଣ ଚାହିଁଲେ ଦେଇପାରିବେ, କିନ୍ତୁ ଦେଇଦିଅନ୍ତୁ। ତାପରେ ଏଠି ସିଲେକ୍ଟ ଅଥରିଟି ଆପଣ ଚୁଜ୍ କରିପାରିବେ। ଏଠି ମନେକର ଭୁବନେଶ୍ୱର ତହସିଲ ମୁଁ କ୍ଲିକ୍ କରିଦେଉଛି। ଆପଣ ଯେଉଁ ତହସିଲରେ ଆପଣଙ୍କର ରେସିଡେଣ୍ଟ ଅଛି, ସେଠି ସେଇ ତହସିଲ ଚୁଜ୍ କରିବେ। ସାର୍ଟିଫିକେଟ୍ ନମ୍ବର ଆପଣଙ୍କର ଯେଉଁ 10th certificate number ଦେବାକୁ ପଡ଼ିବ। ତାପରେ ସିଲେକ୍ଟ ଅଥରିଟି ଆମେ ଓଡ଼ିଶାକୁ ଚୁଜ୍ କରିବା। ତାପରେ ଏଠି ସବମିଟ୍ରେ ଆମେ କ୍ଲିକ୍ କରିବା। ଓକେ, ତାପରେ "Please allow me the last chance to change residence" ଯଦି ଆପଣ ଚାହିଁବେ, ଏଠି କ୍ଲିକ୍ କରିପାରିବେ। ଏଠି କ୍ଲିକ୍ କରିଦେବା ଆମେ। ଏଠି I ସ୍ପାଇଟ୍ରେ କ୍ଲିକ୍ କରୁଛୁ। ତାପରେ ଆମେ ଏଠି ସବମିଟ୍ରେ କ୍ଲିକ୍ କରିବା। ତାପରେ ଏଠି ଆପଣ ଚାହିଁଲେ ଏଡ଼ିଟ୍ କରିପାରିବେ, ନହେଲେ ଆପଣ କନଫର୍ମ କରିଦେବେ। ଓକେ, ତାପରେ ଆମେ ଆପ୍ଲାଏ ନାଉରେ କ୍ଲିକ୍ କରିବା। ଓକେ, ଏଠି ସବୁ ଆସିଯିବ ଆପଣଙ୍କର। ଏଠି ଆପଣଙ୍କର ସବୁ ଡିଟେଲ୍ ଅଛି। ଏଠି ମେରିଟାଲ ଷ୍ଟାଟସ୍ ଏଠି ଆପଣ ଚୁଜ୍ କରିପାରିବେ। ତାପରେ ନ୍ୟାସନାଲିଟି ଚୁଜ୍ କରିବେ। ଏଠି ଆପଣଙ୍କର ରିଲିଜନ୍ ଚୁଜ୍ କରିବେ। ଆଉ ଏଠି ଯଦି କିଛି ଭିଜିବୁଲ୍ ଆଇଡେଣ୍ଟିଫିକେସନ୍ ମାର୍କ ଅଛି, ଆପଣ ଦେଇପାରିବେ। ତାପରେ ଏଠି "Is any of your family member are working in Odisha subordinate?" ଏଠି ଆମେ ନୋରେ କ୍ଲିକ୍ କରୁଛୁ। ଏଠି ଆମେ ସେଭ୍ରେ କ୍ଲିକ୍ କରିବା। ଆଉ ଗୋଟେ କଥା, ଯଦି ଆପଣ ପରୀକ୍ଷା ପାଇଁ ତିଆରି କରୁଛନ୍ତି, ଗୋଟେ ଭଲ ଯେଉଁ ତିଆରି କରାଯାଇଛି କମନ୍ ରିକ୍ରୁଟମେଣ୍ଟ ଏକ୍ଜାମ୍ ପାଇଁ, ଆପଣମାନେ ଏହାକୁ ଫଲୋ କରିପାରିବେ। ଏଇ କୋର୍ସ 249ରେ ଆପଣଙ୍କୁ ସବୁ କିଛି ପ୍ରୋଭାଇଡ଼ କରାଯାଉଛି। ଆଉ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିବ, ଆପଣମାନେ ଚେକ୍ ଆଉଟ୍ କରିପାରିବେ, ହେଲା। ଯଦି ପସନ୍ଦ ହେବ ନେଇପାରିବେ। ତାପରେ ଆମେ ଆସିବା ଏଠି ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବା। ତାପରେ ଏଠି ଯେଉଁ ଆଡ୍ରେସ୍ କମ୍ୟୁନିକେସନ୍ ଦେଇଛି ଆଉ ଆଡ୍ରେସ୍ ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ଦେଇଛି, ୟାକୁ ଆମେ ଟାଇପ୍ କରିକି ଆମେ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବା। ତାପରେ ଏସବୁ ଟାଇପ୍ କଲା ପରେ ତାପରେ ଆମେ ଏଠି ସେଭ୍ରେ କ୍ଲିକ୍ କରିବା। ତାପରେ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବା ଆମେ। ଓକେ, ଏଠି ଆପଣ ଏସେନ୍ସିଆଲ କ୍ୱାଲିଫିକେସନ୍ ମାଗୁଛି। ଏଠି ଇକ୍ୱିଭାଲେଣ୍ଟ ଦେଇଛି, ୟାକୁ ଆମେ ପ୍ରଥମେ HSCରେ କ୍ଲିକ୍ କରିବା। ତାପରେ କ୍ୱାଲିଫିକେସନ୍ ଏଠି ଆମେ 10th click କରୁଛୁ। ଏଠି କେଉଁ ବର୍ଷ ପାସ୍ କରିଥିଲେ ତାକୁ ଆପଣ ଚୁଜ୍ କରିବେ। ମୁଁ 2012 ମସିହାରେ ପାସ୍ କରିଥିଲି, 2012 ଦେବାକୁ ପଡ଼ିବ। ଏଠି ଆପଣ ଅଦରରେ କ୍ଲିକ୍ କରିବେ ଆଉ ଏଠି ନିଜର ବୋର୍ଡ଼ ଚୁଜ୍ କରିବେ ଓଡ଼ିଶା। ତାପରେ କେଉଁଥିରୁ ପାସ୍ କରିଥିଲେ ଏଠି। ତାପରେ ଏଠି ଗ୍ରେଡ଼ିଂ ସିଷ୍ଟମ୍, ତାପରେ କେତେ ମାର୍କ ରଖିଥିଲେ ତାକୁ ଚୁଜ୍ କରିବାକୁ ପଡ଼ିବ। ମୁଁ 489 ରଖିଥିଲି। ଏଠି ଟୋଟାଲ୍ ମାର୍କ ଥିଲା 600 ମାର୍କ। ଏଠି ଆମେ ଅଟୋମେଟିକ୍ ଆସିଯିବ। ତାପରେ ଏଠି ଦେଇଛି ୱିଦାଉଟ୍ ଏକ୍ସଟ୍ରା ଅପସନାଲ୍, ଠିକ୍ ଅଛି ଏଟା। ତାପରେ for 10th equivalent marks equal total mark percent by do not include extra optional mark, ଠିକ୍ ଅଛି। ତାପରେ ନିଜର ସାର୍ଟିଫିକେଟ୍ ନମ୍ବର ଦେବାକୁ ପଡ଼ିବ। ତାପରେ ଏଠି ଆସିକି ଆମେ ସେଭ୍ରେ କ୍ଲିକ୍ କରିବା। ତାପରେ ଏଠି +2 HSSରେ କ୍ଲିକ୍ କରିବା। ତାପରେ କେଉଁ ବର୍ଷ ପାସ୍ କରିଥିଲେ ତାକୁ ଏଠି ଚୁଜ୍ କରିବେ। ତାପରେ ଏଠି ଅଦରରେ କ୍ଲିକ୍ କରିବା ଆମେ। ଏଠି ଆମେ ଓଡ଼ିଶା କ୍ଲିକ୍ କରିବା। ତାପରେ ନିଜର ସ୍କୁଲ ନାଁ ଲେଖିବେ ଏଠି। ତାପରେ ଏଠି ନିଜର ମାର୍କ ଦେବେ, ଯେତେ ମାର୍କ ଆପଣ ରଖିଥିଲେ ପରୀକ୍ଷାରେ। ତାପରେ ଟୋଟାଲ୍ ମାର୍କ ଯେତେ ପରୀକ୍ଷା ଦେଇଥିଲେ ସେତିକି ଏଠି ଲେଖିବାକୁ ପଡ଼ିବ। ତାପରେ ଅଟୋମେଟିକ୍ ସେ ନେଇଯିବ। ଏଠି ସାର୍ଟିଫିକେଟ୍ ନମ୍ବର, ନିଜର ଯେଉଁ +2 ସାଇନ୍ସ ସାର୍ଟିଫିକେଟ୍ ନମ୍ବର। ତାପରେ ଏଠି ମାର୍କସିଟ୍ ନମ୍ବର। ତାପରେ ଏଠି ଆସି ଆମେ ସେଭ୍ କରିବା। ଭୋକେସନାଲ୍ କୋର୍ସର ଏଠି ଦେବାକୁ ପଡ଼ିବ ଆପଣଙ୍କୁ, ଆନିମାଲ୍ ହଜବେଣ୍ଡରୀ କିମ୍ବା ଡାଏରୀ କିମ୍ବା ପୋଲ୍ଟ୍ରି ଯେଉଁଟା ବି କରିଛନ୍ତି ଆପଣ। ତାପରେ ଆସି ନେକ୍ସଟରେ କ୍ଲିକ୍ କରିବା ଆମେ। ତାପରେ ନିଜର ଡକୁମେଣ୍ଟ ଫଟୋ ଚୁଜ୍ କରିବେ। ଏଠି ଫାଇଲ୍କୁ ଯିବେ, ଚୁଜ୍ ଫାଇଲ୍ କରିବେ ଆଉ ନିଜର ଫଟୋ ଆପଣ ଚାହିଁଲେ ଦେଇପାରିବେ। ଓକେ, ତାପରେ ଏଠି ସେଭ୍ରେ କ୍ଲିକ୍ କରିବା ଆମେ। ତାପରେ ଏଠି ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବା ଆମେ। I ଆକ୍ସେପ୍ଟରେ କ୍ଲିକ୍ କରିବା ଆଉ ପ୍ରିଭିୟସ୍ ଆପ୍ଲିକେସନ୍ ଚେକ୍ କରିବା। ଓକେ, ଏଇଟା ହେଉଛି ଆମର ଯେଉଁ ପୁରାପୁରି ଫର୍ମ। ତାପରେ ତଳକୁ ଆସିକି ଆମେ I ଏଗ୍ରିରେ କ୍ଲିକ୍ କରିକି ଆମେ ସବମିଟ୍ ଆପ୍ଲିକେସନ୍ କରିନେବା। ଓକେ, ତାପରେ ଆପଣଙ୍କର ଆପ୍ଲିକେସନ୍ ସବମିଟ୍ ହେଇଯିବ। ଓକେ, ଆପଣ ଚାହିଁଲେ ୟାକୁ ଡାଉନଲୋଡ଼ ବି କରିପାରିବେ। ଦେଖନ୍ତୁ, ଡାଉନଲୋଡ଼ ହେଇଗଲା। ଆଉ ଯେଉଁ ଦେଖାଉଛି ଡେମୋ ପାଇଁ ଦେଖେଇଥିଲି, ଆପଣମାନେ ନିଜ ହିସାବରେ ଆପ୍ଲାଏ କରିବେ, ହେଲା। ହଁ, ରଖନ୍ତୁ। ଆଉ କୋର୍ସ ନେଇଯାଆନ୍ତୁ, ତା ସହିତ ଆମର ଯେଉଁ ବୁକ୍ ନେଇଯାଆନ୍ତୁ, ଆପଣଙ୍କୁ ତିଆରି କରିବା ପାଇଁ ବହୁତ ହେଲ୍ପ କରିବ।
ଆଉ ଏଠି ଆପଣ ନବରାତ୍ରି କୋଡ଼୍ ୟୁଜ୍ କରିବେ, ଆପଣଙ୍କୁ ସେଇ 20% ଡିସକାଉଣ୍ଟ ମଧ୍ୟ ମିଳିଯିବ। Okay, thank you.